ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହୃଦୟଙ୍ଗମ କରିପାରୁଛି ଯେ ଆମର ଯେଉଁ ଶିକ୍ଷକ ସମାଜ ଅଛି, ବିଶେଷ ଭାବେ ଯେଉଁ ଚୁକ୍ତିଭିତ୍ତିକ ଯେଉଁମାନେ ଶିକ୍ଷକ ଅଛନ୍ତି, 18,000 ପରିବାର, ସମସ୍ତେ ଏ ଭିତରେ ଗୋଟେ ଅନୁଶୋଚନାର ଦୁଃଖଦାୟକ ପରିସ୍ଥିତି ଭିତରେ ଗତି କରୁଛନ୍ତି। 2-3 ମାସ ହେଲାଣି ଆମକୁ ରେଗୁଲାର ହେବାର ଥିଲା, ଆମମାନେ ହେଇପାରୁନୁ। ଏଥିପାଇଁ ବହୁତ ଗୁଡ଼ିଏ କାରଣ ବିଶେଷ ଭାବରେ ଦାୟୀ। ସେଇ ବିଷୟରେ ଭାବିଲି ଯେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଜି ଆପଣମାନେ ମକର ପାଳନ କରୁଛନ୍ତି, କିନ୍ତୁ ମୁଁ ସୁବିଧା ସୁଯୋଗ ପାଇଲେ, ଟିକେ ସମୟ ମିଳିଲେ ବିଭିନ୍ନ ଅଫିସରମାନଙ୍କ ସାଙ୍ଗେ ଯାଇକି ଦେଖା କରୁଛି। ଆଜି ମଧ୍ୟ ସମାନ ପ୍ରକ୍ରିୟାରେ ଫାଇନାନ୍ସ ଡିପାର୍ଟମେଣ୍ଟର ଜଣେ ବଡ଼ ଅଧିକାରୀଙ୍କ ସାଙ୍ଗରେ ସାକ୍ଷାତ ଆଲୋଚନା କରୁଥିଲି। ଭାବିଲି ଆପଣମାନଙ୍କୁ କିଛି କଥା କହିବି। ବିଶେଷ କରି ମୋର ମାନେ ଆଜିର କଥା ଯେଉଁଟା ହୃଦୟର ମାନେ ସମସ୍ୟାଟାକୁ ମୁଁ କହିବି ଯେ 4ରୁ ଯେଉଁ 14 ଭିତରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ଉପରେ ମୁଁ ପଦେ ଦୁଇ ପଦ କହିବି। ମୋର ତ ବିଶେଷ ଅଧିକାର ନାହିଁ ଯେ ସେମାନଙ୍କ ଉପରେ କିଛି କହିବାକୁ, ତଥାପି କହିବି ଆଜି ସାନ ଭାଇ ହିସାବରେ। ଦେଖନ୍ତୁ, ଯଦି ଆମେ କିଛି ପାଇବାକୁ ଚାହୁଁଛେ, ତାହେଲେ ନିରବଚ୍ଛିନ୍ନ ଭାବରେ ଆମକୁ କର୍ମ କରିବାକୁ ପଡ଼ିବ, କର୍ମ ତତ୍ପର ରହିବାକୁ ପଡ଼ିବ। ଯଦି ନିରବଚ୍ଛିନ୍ନ ଭାବେ ଆମେ କିଛି କରିବାନି, ତାହେଲେ ଆମେ ପାଇବାନି ବି କିଛି। ତେଣୁ ଗୋଟେ ଦିନ ଆମେ ହୁଇମ୍ସିକାଲି ଉଠିଗଲୁ, ଆନ୍ଦୋଳନ କରିଦେଲୁ, ଭାବିଲୁ ଯେ ଆମକୁ ସବୁକିଛି ମିଳିଯିବ, ସେମିତି ହୁଏନି। ବହୁତ ଦୂର ଦୂରାନ୍ତରେ ଥିବା ଶିକ୍ଷକ ବନ୍ଧୁମାନେ ଏଇଟା ଭାବନ୍ତି ଯେ ଗୋଟେ ଦିନ ଆନ୍ଦୋଳନରେ ସଫଳ ହେଇଯାଏ। ନା, ଆନ୍ଦୋଳନ ସେତେବେଳେ ମାନେ ସଫଳ ହୁଏ ଯେତେବେଳେ କର୍ମକର୍ତ୍ତାମାନେ ନିରବଚ୍ଛିନ୍ନ ଭାବରେ ଆନ୍ଦୋଳନ ପରବର୍ତ୍ତୀ ପର୍ଯ୍ୟାୟରେ ଫଲୋଅପ୍ ଜାରି ରଖନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଏଇ ମାସେ ହେବ ହୃଦୟଙ୍ଗମ କରୁଛି ଯେ 4ରୁ 14 ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଗୋଟେ ଅଜୀବ ନିରବତା ଭିତରକୁ ପଳେଇଛନ୍ତି। କ'ଣ ପାଇଁ ମୁଁ ଜାଣିନି। ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, ସେତେବେଳେ ବହୁତ ଫେସବୁକ୍, ବହୁତ ହ୍ୱାଟ୍ସଆପ୍ରେ ଉଡ଼ିଲା ଯେ ସିନିୟର ଜୁନିୟର ହେଇଗଲା, ଜୁନିୟର ସିନିୟର ହେଇଗଲା, ଏମିତି ବିଭିନ୍ନ ଜିନିଷ ପୁରା ମୁଖର ଭାବରେ ବିଭିନ୍ନ ଲୋକ ବିଭିନ୍ନ ଗଣମାଧ୍ୟମରେ କହିଲେ ଏବଂ ଏଇଟା ଆମେ ହୃଦୟଙ୍ଗମ ବି କଲୁ, ଏଇ ଜିନିଷର ସତ୍ୟତା ଅଛି ଆଉ ଏହା ଜାଣିକି ଆମେ ସମର୍ଥନ ମଧ୍ୟ କରିଥିଲୁ। କିନ୍ତୁ ଆଜି ଗୋଟେ ପରିସ୍ଥିତି ଏମିତି ଆସିଛି ଯେ ଅଜୀବ ସା ନିରବତା। କ'ଣ ପାଇଁ ନିରବତା ମୁଁ ବୁଝିପାରୁନି। କିନ୍ତୁ ଗୋଟେ ଜିନିଷ କେବଳ ମୁଁ ବୁଝିଛି, ଯଦି ଆପଣ ନିରନ୍ତର ଭାବେ ପ୍ରୟାସ କରିବେନି, ତାହେଲେ କିଛି ହେବାର ନାହିଁ। ଆଉ ଆପଣମାନଙ୍କ ଉପରେ ନିର୍ଭର କରେ 18,000 ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ମାନେ ଯେଉଁ ନିୟମିତ ହେବା ପ୍ରକ୍ରିୟା, ସେମାନଙ୍କର ରେଗୁଲାର ହେବା ପ୍ରକ୍ରିୟା। କାହିଁକି ନା ସମସ୍ତେ କଥା ଜାଣନ୍ତି। ମୁଁ ବୋଧେ ଆଗରୁ ଆପଣମାନଙ୍କୁ କହି ରଖିଛି ଯେ ଆମର ଯେଉଁ ଗ୍ରେଡେସନ୍ ଲିଷ୍ଟ ଅଛି, ସେ ଗ୍ରେଡେସନ୍ ଲିଷ୍ଟ ଏପାଖ ସେପାଖ ହେଇଯିବ ଯଦି 2004ରୁ 14 ଶିକ୍ଷକମାନଙ୍କ ପାଇଁ କିଛି ନ କରି ଆମକୁ ରେଗୁଲାର କରିଦିଆଯାଏ। ତେଣୁ ସମସ୍ତ ଆମର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ 4ରୁ 14 ଶିକ୍ଷକମାନଙ୍କ ପାଇଁ କୌଣସି ନୀତିଗତ ନିଷ୍ପତ୍ତି ନେଇଯିବୁ ଏବଂ ତାପରେ ଆମେ 2016ରୁ 22ର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବୁ। ନହେଲେ ଆଇନଗତ ବିଭିନ୍ନ ବିସଙ୍ଗତି ସୃଷ୍ଟି ହେବ ଏବଂ ବହୁତ ଗୁଡ଼ିଏ କେସ୍ ଆସିବ ଆଉ ଯାହାଦ୍ୱାରା ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେବ। ଏଇ ଜିନିଷଟାକୁ ପ୍ରଥମେ ମୁଁ ହିଁ ହୃଦୟଙ୍ଗମ କରିକିରି ସମର୍ଥନ ଦେଇଥିଲି ଏବଂ ଆନ୍ଦୋଳନ ଯୋଗ ଦେଇଥିଲି ଏବଂ ଆନ୍ଦୋଳନକୁ ସାକାର କରିବାକୁ ପ୍ରୟାସ ଆଜି ମଧ୍ୟ ପ୍ରୟାସ ରଖିଛୁ। ବିଭିନ୍ନ ଅର୍ଥ ବିଭାଗର ଅଧିକାରୀମାନଙ୍କୁ ଭେଟିକିରି ଆମର କ'ଣ ପାଇଁ ହେଇପାରୁନି ଏତେ ଦିନ ହେଲା, ସେଇ କଥା ନିବେଦନ ଆବେଦନ ଜାରି ରଖିଛୁ। କିନ୍ତୁ ମାନେ ବହୁତ ଦୁଃଖ ଲାଗୁଛି ଆଉ ହୃଦୟରୁ ମଧ୍ୟ ପ୍ରାର୍ଥନା କରୁଛି, ଯେଉଁ ସିନିୟର ଭାଇମାନେ ଅଛନ୍ତି, କାହାକୁ ତ ମାନେ ହୃଦୟରେ ଆଘାତ ଦେବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଗୋଟେ ଜିନିଷ ଜାଣିଛି, ସ୍ଥିର ଥାକ ତୁମି, ଥାକ ତୁମି ଜାଗି, ପ୍ରଦୀପେର ମତ ସକଲ ଅଲସ ତ୍ୟାଗୀ, ଏଇ ନିଶୀଥର ମାଝେ ତୁମି ଘୁମାଇଲେ ଫେରିଆ ଯାଇବେ ତାରା। ଯାହା ମିଳିବାର ଥିବ, ଯେଉଁଟା ମୋର ପ୍ରାପ୍ତି, ସେ ପ୍ରାପ୍ତିଟା କର୍ମ ମାଧ୍ୟମରେ ଆସିବ। ଯଦି କର୍ମ ନ ରହିବ, ତାହେଲେ ମୋ ପ୍ରାପ୍ତି ଯେ ତମସାଚ୍ଛନ୍ନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ। ତେଣୁ ମୋର ଯେଉଁ ସିନିୟର ଭାଇମାନେ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଜାଗାରେ ସିନିୟର ଜୁନିୟର ବିଭିନ୍ନ ଜିନିଷ କହି ରଖୁଛନ୍ତି, ସେମାନଙ୍କୁ ଫଲୋଅପ୍ କରିବାର ଆଜି ଜରୁରତ ଅଛି। ଆଜି ସମୟର ଡାକରା ହେଉଛି ଯେ ସେମାନେ ବିଭିନ୍ନ ମାନେ ଟିମ୍ ତିଆରି କରି ଜିଲ୍ଲା ୱାଇଜ୍ ସେମାନେ ପ୍ରତିଦିନ ଆସିକିରି ଏଠି ଅଫିସରମାନଙ୍କୁ ଭେଟିବେ, କ'ଣ ଅସୁବିଧା ରହୁଛି, କାହିଁକି ହେଇପାରୁନି। ଏ ବାର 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 ଅଫିସରମାନଙ୍କୁ ଭେଟିବା ଦ୍ୱାରା ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ବ୍ୟଗ୍ରତା ପ୍ରକାଶ ପାଇବ ଏବଂ ଆମର ଯେଉଁ 4ରୁ 14 ଶିକ୍ଷକମାନେ ଅଛନ୍ତି, ତାଙ୍କ ଅର୍ଡ଼ରଟା ହେଇଯିବ। ଆମ ବିଭାଗ ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ଗଣଶିକ୍ଷା ସଚିବ ମହୋଦୟଙ୍କୁ ଯେ ସେ ତତ୍ପରତା ପ୍ରକାଶ କରି କ'ଣ କେମିତି କରାଯାଇପାରିବ, ତାପରେ ଲିଖିତ ଭାବରେ ଜିଏ ଡିପାର୍ଟମେଣ୍ଟକୁ ଜଣାଇଛନ୍ତି ବା ମୁଖ୍ୟମନ୍ତ୍ରୀ ଦପ୍ତରକୁ ଜଣାଇଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦପ୍ତର ଅର୍ଡ଼ର ବାହାର କରିବ ଏବଂ 4ରୁ 14 ଶିକ୍ଷକମାନେ ବା ବିଭାଗରେ ଯେଉଁ ଅଲଗା ବିଭାଗରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ବେନିଫିଟ୍ ଦେବ। କିନ୍ତୁ ଏତେ ଦିନ ହେଇଗଲାଣି, ଆମ ଶିକ୍ଷକମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଲେଣି। କାରଣ ସମସ୍ତେ ଯେହେତୁ ଗୋଟେ ଫଳ ପାଚିଛି, ସମସ୍ତେ କେମିତି ସେ ଫଳର ମାନେ ଆନନ୍ଦ ଉପଭୋଗ କରିବେ, ସମସ୍ତଙ୍କର ଇଚ୍ଛା ସେଇଟା। ସମସ୍ତେ ଯେହେତୁ ଅକ୍ଟୋବର 17ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ଘୋଷଣା କଲେ, ତେଣୁ ସମସ୍ତେ ମଧ୍ୟ ଏହା ଭାବିନେଲେ ଯେ ଆମେ ତୁରନ୍ତ ରେଗୁଲାର ହେଇଯିବୁ। ଆମେ ଜାଣିଛୁ ଆମ ବିଭାଗରେ ସମସ୍ୟା ଅଛି। ମୁଁ ମଧ୍ୟ ସେବେ କହିଥିଲି, ଏଇଟା ଆରମ୍ଭ ମାତ୍ର। ଅନ୍ତର୍ଯାମୀ ଭାଇ, ମୁଁ, ମନୋଜ ଭାଇ, ଦେବାଶିଷ ଭାଇ, ସେଇ ସମୟରେ ପ୍ରଥମେ ଆମେ ଆରମ୍ଭ କରିଥିଲୁ ଯେ ଡାଇରେକ୍ଟରଙ୍କୁ ଯାଇ ଭେଟିବା ଏବଂ ଡାଇରେକ୍ଟର ଅଫିସରେ ଅର୍ଡ଼ର ଦେବା। ଏ କାର୍ଯ୍ୟକ୍ରମ ଆମେ ହିଁ ଆରମ୍ଭ କରିଥିଲୁ ଯେ କେମିତି ତୁରନ୍ତ ଆମେ ରେଗୁଲାର ହେଇଯାଇପାରିବା। କିନ୍ତୁ ତା ଭିତରେ ବିସଙ୍ଗତି ଦେଖାଦେଲା। କାରଣ ଯଦି 2016ର ଶିକ୍ଷକମାନେ ରେଗୁଲାର ହେଇଯାଆନ୍ତି, ତେବେ ଅଲଗା କିଛି ଟିଚରମାନେ ଜୁନିୟର ହେଇଯିବେ ଆଉ ସେମାନେ ସିନିୟର ହେଇଯିବେ। ତ ଏହା ଗୋଟେ ନ୍ୟାୟିକ ବିସଙ୍ଗତି ସୃଷ୍ଟି କରିବ ଏବଂ ଏଇ ମାମଲାଟା କୋର୍ଟ କଚେରୀକୁ ଯାଇପାରେ। ତେଣୁ ଏଇ ଜିନିଷଟାକୁ ଲକ୍ଷ୍ୟ ରଖିକିରି ଆମମାନେ ଚିନ୍ତା କଲୁ ଯେ କେମିତି ବଡ଼ ଭାଇମାନେ, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେମିତି ନ୍ୟାୟ ପାଇଯାଆନ୍ତୁ, ସେମାନଙ୍କର କେମିତି ଯେଉଁ ସିନିୟରିଟି ବଜାୟ ରହୁ, 6ଟା ଇନକ୍ରିମେଣ୍ଟ ମିଳୁ। ବହୁତ ବଡ଼ ବଡ଼ ଆନ୍ଦୋଳନ ହେଲା, କିନ୍ତୁ ଆନ୍ଦୋଳନ ସେତେବେଳେ ସଫଳ ହେବ ଯେତେବେଳେ ଆମେ ବାର ବାର ଫଲୋଅପ୍ କରିବା, ବାର ବାର ମାନେ ଅଫିସରମାନଙ୍କୁ ଯାଇ ଭେଟିବା। ତେଣୁ ଗୋଟାଏ ନିବେଦନ ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଜାଗ୍ରତ ଅବସ୍ଥାକୁ ଆସନ୍ତୁ, ଶୋଇଯାଆନ୍ତୁନି। ଗୋଟେ ଦିନରେ ଆନ୍ଦୋଳନ ସଫଳ ହେବନି। ଆମକୁ ବାର ବାର ପ୍ରୟାସ ରଖିବାକୁ ପଡ଼ିବ, ନିରବଚ୍ଛିନ୍ନ ପ୍ରୟାସ ରଖିବାକୁ ପଡ଼ିବ। ତେଣୁ ବିଶେଷ କିଛି କହିବାର ନାହିଁ, ଯାହା ମନରେ ଥିଲା କହିଲି। କାହା ହୃଦୟକୁ କଷ୍ଟ ଦେବା ମୋର କୌଣସି ମାନେ ଆନ୍ତରିକତା ନୁହେଁ ବା ମୋ ଭିତରୁ ସେଇ ଜିନିଷ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ। ଯେପର୍ଯ୍ୟନ୍ତ ଅର୍ଡ଼ର ନ ବାହାରିଛି, ଦୟାକରି ଆପଣ ନା ଶୁଅନ୍ତୁ ନା ପ୍ରଶାସନିକ ଅଧିକାରୀମାନଙ୍କୁ ଶୁଆଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ହାପି ମକର ସଂକ୍ରାନ୍ତି।